ଆକ୍ସିସ୍ ବ୍ୟାଙ୍କର ଦ୍ୱିତୀୟ ଶାଖା ଉଦ୍‌ଘାଟିତ। ଢେଙ୍କାନାଳ ନୂଆ ଶାସନ ଛକଠାରେ ଆକ୍ସିସ୍ ବ୍ୟାଙ୍କର ଦ୍ୱିତୀୟ ଶାଖା ଉଦ୍‌ଘାଟିତ ହୋଇଯାଇଛି। ଏହାକୁ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍‌ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଚିକିତ୍ସା ଅଧିକାରୀ ଅଶୋକ କୁମାର ଦାସ ଓ ମଣ୍ଡଳ ଅଧିକାରୀ ସୁଧ କୁମାର ନାୟକ ଏବଂ ଅଞ୍ଚଳର ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ବ୍ୟାଙ୍କରେ ସମସ୍ତ ବ୍ୟାଙ୍କିଂ ସେବା ସହିତ ସମସ୍ତ ପ୍ରକାରର ଋଣର ସୁବିଧା ଉପଲବ୍ଧ ଅଛି। ଏଥିସହିତ ବ୍ୟାଙ୍କ ଲକରର ବ୍ୟବସ୍ଥା ମଧ୍ୟ ଉପଲବ୍ଧ ଅଛି। ଏହି ଶୁଭ ମୁହୂର୍ତ୍ତରେ ଆକ୍ସିସ୍ ବ୍ୟାଙ୍କର ଓଡ଼ିଶା ମୁଖ୍ୟ ବିପ୍ଳବୀ ପଟ୍ଟନାୟକ, ଢେଙ୍କାନାଳ ଜିଲ୍ଲାର ଆକ୍ସିସ୍ ବ୍ୟାଙ୍କ କ୍ଲଷ୍ଟର ହେଡ୍ ବିଭୂତି ମିଶ୍ର, ବ୍ୟାଙ୍କର ଶାଖା ପରିଚାଳକ ମାନସ ରଞ୍ଜନ ବେହେରା ଏବଂ କ୍ଲଷ୍ଟର ଏଜୁକେସନ ହେଡ୍ ଅଂଶୁମାନ ଷଡ଼ଙ୍ଗୀ, ସହକାରୀ ମୁଖ୍ୟ ସୁମନ୍ତ ଆଚାର୍ଯ୍ୟ ଏବଂ ସାଲାରୀ ବ୍ୟାପାର ମୁଖ୍ୟ ରବିଶଙ୍କର ନାୟକ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ଅବସରରେ ବ୍ୟାଙ୍କର ଓଡ଼ିଶା ମୁଖ୍ୟ ଶ୍ରୀ ପଟ୍ଟନାୟକ ଏବଂ ଜିଲ୍ଲାପାଳ ମହୋଦୟ ବ୍ୟାଙ୍କର ଉତ୍ତମ ସେବା ଏବଂ ସୁବିଧା ବିଷୟରେ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମଟି ବ୍ୟାଙ୍କର ସମସ୍ତ କର୍ମଚାରୀ ରଶ୍ମି ରଞ୍ଜନ ବସ୍ତିଆ, କ୍ଷୀରୋଦ କୁମାର ନାୟକ, ଅଜିତ ସିଂ, ଦିବ୍ୟରଞ୍ଜନ ମହାନ୍ତି, ହିମାଂଶୁ ଶେଖର ମଲ୍ଲିକ ଏବଂ କାଜଲ ବେଗମଙ୍କ ଦ୍ୱାରା ସୁଚାରୁ ରୂପେ ପରିଚାଳନା ହୋଇଥିଲା। ଶେଷରେ ଜିଲ୍ଲା କ୍ଲଷ୍ଟର ହେତୁ ବିଭୂତି ମିଶ୍ର ଯୋଗ ଦେଇଥିବା ବେଳେ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନମସ୍କାର, ମୁଁ ମାନସ ରଞ୍ଜନ ବେହେରା, ଶାଖା ପ୍ରବନ୍ଧକ, ଆକ୍ସିସ୍ ବ୍ୟାଙ୍କ ନୂଆ ଶାସନ ଶାଖାର। ଢେଙ୍କାନାଳର ଏହା ଦ୍ୱିତୀୟତମ ଶାଖା। ଆମେ ବହୁତ ଖୁସି, ମାନେ ଆମ ବ୍ରାଞ୍ଚ ଆଜି ଇନାଗୁରେସନ୍ ହେଇଛି। ଆମେ କଷ୍ଟମର ପାଇଁ କଷ୍ଟମର ଓରିଏଣ୍ଟେଡ୍ ଅଛୁ ଆଉ କଷ୍ଟମରମାନଙ୍କୁ ସବୁବେଳେ ସର୍ଭିସରେ ଆମେ ବେଷ୍ଟ ସର୍ଭିସ୍ ମାନେ କଷ୍ଟମରମାନଙ୍କୁ ଦେଇ ଆସିବୁ।
ନମସ୍କାର, ମୁଁ ରଶ୍ମି ରଞ୍ଜନ ବସ୍ତିଆ, ଏ ବ୍ରାଞ୍ଚର ଅପରେସନ୍ ହେଡ଼୍। ଏଇଟା ଢେଙ୍କାନାଳର ଦ୍ୱିତୀୟ ବ୍ରାଞ୍ଚ, ନୂଆ ଶାସନ ବ୍ରାଞ୍ଚ। ଏ ଆପଣଙ୍କ ଲୋକାଲିଟିରେ ଆସିଛି। ଆପଣଙ୍କୁ ସବୁ ପ୍ରକାର ସେବା ଦେବ। ଆମର ସବୁ ଲକର୍ ଫ୍ୟାସିଲିଟି, ସବୁ ପ୍ରକାର ଲୋନ୍ ଫ୍ୟାସିଲିଟି ବି ଅଛି। ଭଲ ଭଲ ଆପଣ ଫ୍ୟାସିଲିଟି ଆମକୁ ନେଇପାରିବେ। କଷ୍ଟମର ସର୍ଭିସ୍ ଆମର ପ୍ରାୟୋରିଟି ରହିଲା। ଆପଣଙ୍କୁ ସବୁ ପ୍ରକାର ସର୍ଭିସ୍ ଦିଆଯିବ ସାର୍। ଦୟାକରି ବ୍ରାଞ୍ଚକୁ ଆସନ୍ତୁ ଏବଂ ଆପଣ କଷ୍ଟମର ସର୍ଭିସର ନିଜେ ନିଜେ ଉପଭୋଗ କରନ୍ତୁ। ଧନ୍ୟବାଦ।